ମାମା ମାମାଙ୍କୁ କାହିଁକି ଫୋନ୍ କରୁଛନ୍ତି?
ହ୍ୟାଲୋ ପ୍ରିୟା, ମୋର ତମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି। କଥା କ'ଣ କି, ମୁଁ ବଂଶୁ ଆଉ ସମ୍ଭବ ବିଷୟରେ ହିଁ ତମ ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ଫୋନ୍ରେ ସେ ବିଷୟରେ ତ କଥା ହେଇପାରିବିନି ନା। ଯଦି ତମେ ରାଜି ହୁଅନ୍ତ ତାହେଲେ କେଉଁଠି ବାହାରେ ଆମେ ଦେଖା ହେଇ କଥା ହେଇଯାଆନ୍ତେ। କ'ଣ କହୁଛ? ଆଚ୍ଛା ଶୁଣ, ତମେ ମୋତେ ଦେଖା କରିବାକୁ ଆସୁଛ ବୋଲି ପ୍ଲିଜ୍ କାହାକୁ କହିବନି। ଆମକୁ ଏ କଥାଟା ସିକ୍ରେଟ୍ ରଖିବାକୁ ହେବ। ହଁ, ଆମେ ଆଜି ହିଁ ଦେଖା ହେବା। ମୁଁ ଆଜି ରାତିରେ ତୁମକୁ ଠିକଣାଟା ପଠାଇଦେବି, ଆଉ ମୁଁ ତୁମକୁ ସେଠି ଅପେକ୍ଷା ବି କରିଥିବି। ମନେ ରଖ ପ୍ରିୟା, ତମେ ଏକା ହିଁ ଆସିବ, ବୁଝିଲ? ମୁଁ ତାହେଲେ ରଖୁଛି ଫୋନ୍।
ଉଷା ମାମା ମାମାଙ୍କୁ ମୋ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଆଉ ଏମିତି କେଉଁ କଥା ଅଛି ଯେ ଯେଉଁଥିପାଇଁ ସେ ମାମାଙ୍କୁ ଏକୁଟିଆ ସେ ଜାଗାକୁ ଯିବା ପାଇଁ କହିଲେ? ସେ କଥାଟା କାହାକୁ ବି କହିବା ପାଇଁ ମନା କଲେ। ସେ କ'ଣ ମାମାଙ୍କର କିଛି ଗୋଟେ କ୍ଷତି କରିବାକୁ ଚାହୁଁଛନ୍ତି କି? କ'ଣ କରିବି ତାହେଲେ? ମାମାଙ୍କୁ ଯାଇକି ସବୁ କଥା କହିଦେବି?
ବଂଶୁ, କ'ଣ ଏତେ ସମୟ କରୁଛୁ ତୁ?
ହଁ ମାମା, ଯାଉଛି। ନାଇଁ, ଏବେ ମାମାଙ୍କୁ ଏସବୁ କଥା କହିବାଟା ଜମା ବି ଠିକ୍ ହେବନି। ମୁଁ ଆଗେ ନିଜେ ଜାଣିବାକୁ ଚେଷ୍ଟା କରିଛି ଉଷା ମାମା ମାମାଙ୍କୁ ସେଠିକି ଏକୁଟିଆ ଯିବାକୁ କାହିଁକି କହିଛନ୍ତି। ନିଅ ମାମା। କିଏ ଫୋନ୍ କରିଥିଲା କି? ଇନ୍ସୁରାନ୍ସ ଏଜେଣ୍ଟରୁ ଫୋନ୍ ଆସିଥିଲା। ଇନ୍ସୁରାନ୍ସ ବାଲା ଫୋନ୍ କରିଥିଲେ? ତୁ ତାଙ୍କ ସହିତ ଏତେ ସମୟ କଥା ହେଉଥିଲୁ? ନାଇଁ, କିଛି ନାହିଁ ମାମା, ତମେ ତ ଜାଣିଛ ସେମାନେ ଏମିତି ଗୋଟେ ପରେ ଗୋଟେ ପ୍ରଶ୍ନ ଖାଲି ପଚାରି ଚାଲନ୍ତି, ଆଉ କିଛି ନାହିଁ। ମୁଁ ତାଙ୍କର ସେଇ ସବୁ ପ୍ରଶ୍ନର ଉତ୍ତର ଦେଉଥିଲି। ଆରେ, ମୋ ପାଇଁ ପକୁଡ଼ି କାହିଁ? ତମମାନେ କ'ଣ ସବୁ ଯାକ ପକୁଡ଼ି ଖାଇକି ଶେଷ କରିଦେଲ କି?
ଆରେ କି କଥା, ପୁରା ପ୍ଲେଟ୍ରେ ଫୁଲ୍ କରିକି ତମ ପାଇଁ ପକୁଡ଼ି ରଖିଛି, ତମେ କହୁଛ କିଛି ନାହିଁ ତମ ପାଇଁ, ନିଅ ଖାଇବ।
ମୁଁ ମାମାଙ୍କୁ କିଛି ବି କହିବିନି, କିନ୍ତୁ ମୁଁ କେମିତି ଜାଣିବି ଯେ ଉଷା ମାମା ମାମାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ଯିବି କି? କିନ୍ତୁ ସେ ତ ମୋତେ କିଛି କହିବେନି, ଯାହା କହିବାର ଅଛି ମାମାଙ୍କୁ ହିଁ କହିବେ। ତାହେଲେ କ'ଣ କରିବି ଏବେ ମୁଁ? ସମ୍ଭବ, ଚାଲ ଆମେ ଏବେ ଘରକୁ ଯିବା, ନହେଲେ ସମସ୍ତେ ଅଯଥାରେ ଅପସେଟ୍ ହେବେ।
ଏତେ ଜଲ୍ଦି ପଳେଇବା? କିଏ ବ୍ୟସ୍ତ ହବ? ସେମିତି ତ ବେଶୀ କିଛି ଲେଟ୍ ହେଇନି, ଆମେ ତ ଏବେ ଏବେ ଆସିଥିଲେ। କ'ଣ ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ଏମିତିରେ ବି ମୋ ମୁଣ୍ଡଟା ଟିକେ ଜୋରରେ ବିନ୍ଧୁଛି, ସେଇଥିପାଇଁ ଯିବା ବୋଲି କହୁଥିଲି। ତୋ ମୁଣ୍ଡ ଯଦି ବିନ୍ଧୁଛି ଆଗରୁ କହିଲୁନୁ। ବିଷ୍ଣୁ, ତାକୁ ଜଲ୍ଦି ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଗୋଟେ ଦେଲ ଆଣି।
ହଁ, ମୁଁ ଦେଇଦେଉଛି।
ନାଇଁ ନାଇଁ ବାପା, ଥାଉ, ମେଡ଼ିସିନ ମୋତେ କିଛି ଦରକାର ନାହିଁ। ମୁଁ ଘରକୁ ଯାଇକି ଆରାମସେ ମେଡ଼ିସିନ ଖାଇକି ଶୋଇପଡ଼ିବି, ମୋତେ ଟିକେ ଭଲ ଲାଗିବ।